ନନ୍ଦନକାନନରେ ସବୁବେଳେ ସମର, ୱିଣ୍ଟର ଆଉ ମନସୁନ୍ ପ୍ରୋଟୋକଲ୍ ରହିଆସିଛି। ତ ସେଇ ବେସିସ୍ରେ ଆମର ୱିଣ୍ଟର ପ୍ରୋଟୋକଲ୍ ହିସାବରେ ଆମର ମେନ୍ ସେନ୍ସିଟିଭ୍ ଆନିମଲ୍ ଯେମିତି ହେଉଛି ଆମର ରେପ୍ଟାଇଲ୍ ପାର୍କରେ ଆମର ଇଗୁଆନା, ଆମର ଆନାକୋଣ୍ଡା, ତାପରେ ପାଇଥନ୍, ତାପରେ କୋବ୍ରା, ଏମାନଙ୍କ ସବୁ ସେନ୍ସିଟିଭ୍ ଆନିମଲ୍ ସବୁ ରହିଛନ୍ତି। ତାଙ୍କୁ ଆମର ମେନ୍ ଏମାନଙ୍କ ହିଁ ବେଶୀ ପ୍ରୋବ୍ଲେମ୍ ଆସେ। ଆଉ ଚିମ୍ପାଞ୍ଜି ଆଉ ପ୍ୟାଙ୍ଗୋଲିନ୍, ଏଇଟା ହେଉଛି ବେଶୀ ଆମର ଟାର୍ଗେଟେଡ଼ ସ୍ପେସିସ୍, ଯେଉଁଟା ମାନେ ଅସହ୍ୟ ଶୀତକୁ ମାନେ ତାଙ୍କ ପାଇଁ ପ୍ରୋବ୍ଲେମ୍ ଆସିପାରେ। ତ ସେଇ ହିସାବରେ ଆମର ଏଥରକ ବହୁତ ଆଗରୁ ବି ଆମେ ପ୍ରସ୍ତୁତି ସବୁ ଷ୍ଟାର୍ଟ କରିଦେଇଥିଲୁ। ଆମର ଆପଣ ଦେଖିପାରୁଥିବେ, ଆମର IR light ଲାଗିଛି, ଇନଫ୍ରାରେଡ଼୍ ଲାଇଟ୍, ଆଉ ରୁମ ହିଟର ଲାଗିଛି ସବୁ ଇଗୁଆନା, ଆନାକୋଣ୍ଡା, ଆଉ ତା ପାଇଁ ଡାଟା ଲଗର ଆଉ ଥର୍ମୋଷ୍ଟାଟ୍ ବି ଲାଗିଛି। ଆମ ଟେମ୍ପରେଚର ସବୁ ସେଟ୍ କରୁଛୁ। ଆପଣ ଏବେ ଦିନବେଳା ଅଛନ୍ତି, ରାତି ବେଳେ ଆମେ ସବୁ ଟେମ୍ପରେଚର ତାଙ୍କୁ, ଏଇ ସରୀସୃପଙ୍କର ଗୋଟେ ଆମ୍ବିଏଣ୍ଟ ଟେମ୍ପରେଚର ରହିଛି, ତ ଆମେ ତାକୁ ସେଟ୍ କରୁଛୁ। 27 ଡିଗ୍ରୀ ତଳକୁ ଗଲେ ଆପଣଙ୍କର ଯଦି ମାନେ ଟେମ୍ପରେଚର ସେଇ ରୁମ୍ରେ ଟେମ୍ପରେଚର 27 ଡିଗ୍ରୀ ଯିବ ତଳକୁ, ଆପେ ବଲ୍ବଟା ଅନ୍ ହେବ। ଆଉ ଯଦି 35 ଡିଗ୍ରୀ ଯିବ, ବେଶୀ ଟେମ୍ପରେଚର ବଢ଼ିଯିବ, ସେ ପାଣିକୁ ପଳେଇବେ, ସେତେବେଳକୁ ବଲ୍ବଟା ଅଫ୍ ହେଇଯିବ। ଆଉ ଆମେ ରୁମ୍ରେ ସବୁ ଡାଟା ଲଗର ଲଗେଇଛୁ। ଡାଟା ଲଗର କାମ କ'ଣ ହେଉଛି, ଆମର ଟୋଟାଲ୍ ଟେମ୍ପରେଚର କେତେ ଅଛି ଥ୍ରୁ ଆଉଟ୍ ଦ ଇୟର୍, ଆଉ ସେଇ ରୁମ୍ର ଟେମ୍ପରେଚର କେତେ ଭ୍ୟାରିଏସନ୍ ହେଉଛି, ସେଇ ହିସାବରେ ଆମେ ଆଗରୁ ଆର ବର୍ଷରୁ ଆମେ ଲଗେଇଥିଲୁ। ତାର ରେଜଲ୍ଟ ଏବେ ଆମେ ଦେଖିଦେଇ ପାରୁଛୁ, କେତେ ମ୍ୟାକ୍ସିମମ୍ କେତେ ଟେମ୍ପରେଚର ଯାଉଛି, ମିନିମମ୍ କେତେ ଟେମ୍ପରେଚର ଯାଉଛି, ତା ହିସାବରେ ଆମେ କରୁଛୁ। ଆଉ ବାମ୍ବୁ ଲିଫ୍ ଆଉ ନଡ଼ା ଆମର ଦେଉଛନ୍ତି। ଆମର ଟୋଟାଲ୍ ଟିମ୍ ବି ବହୁତ, ମାନେ ରେପ୍ଟାଇଲ୍ ହଉ କି ସବୁ ଟିମ୍ ପୁରା ବହୁତ ଭଲସେ କାମ କରୁଛନ୍ତି। ମାନେ ଡେ ନାଇଟ୍, ଆମ ଡେ ନାଇଟ୍ ଲୋକ ରହୁଛନ୍ତି, ତାଙ୍କ ଟେମ୍ପରେଚର ଘଣ୍ଟେ ଘଣ୍ଟେ ସବୁ ମେଣ୍ଟେନ୍ ରେକର୍ଡ଼ରେ ବି କରାହେଉଛି। ଆପଣ ଟେମ୍ପରେଚର ରେଜିଷ୍ଟର ବି ଆମେ ଦେଖେଇ ଦେଇପାରିବୁ। ସେ ସବୁ ପୁରା ମାନେ ଦୁଇଟା ଲୋକ ରହିକି ଟେମ୍ପରେଚର ଦେଖୁଛନ୍ତି କେଉଁ ଆନିମାଲ୍ କେତେ ରହିଲା। ତାପରେ ଆମର ରହିଲା ପାଙ୍ଗୋଲିନ୍। ପାଙ୍ଗୋଲିନ୍ରେ ଆମର ରୁମ ହିଟର ଦିଆହେଇଛି ତାଙ୍କୁ, ଆଉ ନେଟ୍, ଆଗ୍ରୋସେଟ୍ ନେଟ୍ରେ ସବୁଆଡ଼େ ମାନେ ଘୋଡ଼େଇ ଦିଆଯାଏ। ସେମିତି ଚିମ୍ପାଞ୍ଜିରେ ବି ତାଙ୍କୁ କମ୍ବଳ ଆଉ ରୁମ ହିଟର ତାଙ୍କୁ ସବୁବେଳେ ଦିଆଯାଏ। ଆଉ ବାର୍ଡ଼ ସେକ୍ସନରେ ଆମେ ନେଷ୍ଟ ବକ୍ସ ବଢ଼େଇଛୁ। ନେଷ୍ଟ ବକ୍ସ ହିସାବରେ ଆମର ତାଙ୍କ ନମ୍ବର ବି ବଢ଼ା ହେଇଛି, ଆଉ ତାଙ୍କୁ 40 ୱାଟ୍ ବଲ୍ବ ବି ତାଙ୍କ ସବୁ ତାଙ୍କର ଏନକ୍ଲୋଜର ଦିଆହେଇଛି। ଏତିକି ଆମେ ଏବେ କରିଛୁ।